ପିଲାମାନେ, ଯେଉଁମାନେ ଅଷ୍ଟମ ଶ୍ରେଣୀର ପ୍ରବେଶିକା ପରୀକ୍ଷା ଦେବା ପାଇଁକା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରେଡ଼ି ହେଉଛ, ସେମାନଙ୍କ ପାଇଁ ଓଡ଼ିଆର ନେକ୍ସଟ ଭିଡ଼ିଓଟି ଆମେ ଆଜି ଆଲୋଚନା କରିବା। ବାଳୁତ ବୀର ସେ, ଏହି କବିତାର ଯେତିକ MCQ ଅଛି ଆମେ ଆଲୋଚନା କରିବା। ପୂର୍ବରୁ ପାଞ୍ଚଟି ଭିଡ଼ିଓ ଓଡ଼ିଆର ଅପଲୋଡ଼ ହେଇସାରିଲାଣି। ଯଦି ତୁମେମାନେ ଦେଖିନାହ ଏପର୍ଯ୍ୟନ୍ତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେଗୁଡ଼ିକୁ ଦେଖିନିଅ। ଠିକ୍ ଅଛି, ଫଟାଫଟ ସବସ୍କ୍ରାଇବ୍ କରିନିଅ। କରିନେଲ? Very good. ବାଳୁତ ବୀର ସେ କବିତାଟି କାହାର ରଚନା? ସଚିଦାନନ୍ଦ ରାଉତରାୟ, ଜାନକୀ ବଲ୍ଲଭ ମହାନ୍ତି, ଡକ୍ଟର ମହେଶ୍ୱର ମହାନ୍ତି ନା ଅନନ୍ତ ପଟ୍ଟନାୟକ? ଏଇଟା ଅନନ୍ତ ପଟ୍ଟନାୟକଙ୍କର ରଚନା। ନେକ୍ସଟ ରହିଲା 2 ନମ୍ବର, ଅନନ୍ତ ପଟ୍ଟନାୟକଙ୍କ ରଚିତ କବିତା ଗୁଡ଼ିକର ମୁଖ୍ୟ ଭାବ କ'ଣ? ଅପସନ୍ ରହିଲା କୃଷକ ଜୀବନର ଗାଥା, ଶିଶୁ ମନଲାଖି କୌତୁକ କଥା, ଶ୍ରେଣୀହୀନ ସମାଜ ପ୍ରତିଷ୍ଠାର ସ୍ୱର, ଆଧ୍ୟାତ୍ମିକତାର ସ୍ୱର। ଏଇଟା ହେଲା ଶ୍ରେଣୀହୀନ ସମାଜ ପ୍ରତିଷ୍ଠାର ସ୍ୱର। ନେକ୍ସଟ କ୍ୱେଶ୍ଚନ୍ ରହିଲା, ଅନ୍ଧାର ତଳୁ କେତୁଟା ଅସୁର ଆଖି, ଏଠାରେ ଅସୁର ବୋଲି କାହାକୁ କୁହାଯାଇଛି? ଏଠାରେ ଅସୁର ବୋଲି ବ୍ରିଟିଶ ଫୌଜକୁ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ରହିଲା, ବାଳୁତ ବୀର ସେ କବିତାରେ ନାଉରୀ ଟୋକା କାହାକୁ କୁହାଯାଇଛି? ନାଉରୀ ଟୋକା ବୋଲି ବାଜି ରାଉତଙ୍କୁ କୁହାଯାଇଛି। ନେକ୍ସଟ ନମ୍ବର 5, ହସିଲା ଟୋକା ସେ ଓଠକୁ ଓଠରେ ଚାପି, ଏହି କବିତାଂଶରେ ନାଉରୀ ଟୋକାର କେଉଁ ଗୁଣ କଥା କୁହାଯାଇଛି? ବୀରତ୍ୱ ଓ ସାହସ କଥା କୁହାଯାଇଛି। ହସିଲା ଟୋକା ସେ ଓଠକୁ ଓଠରେ ଚାପି, ଏହି କବିତାଂଶରେ ନାଉରୀ ଟୋକାର ବୀରତ୍ୱ ଓ ସାହସ ଗୁଣ କଥା କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ରହିଲା ନମ୍ବର 6, ମଣିଷ ମରାଳି ଆମର ରକ୍ତ ପାଇ, ଏହି କବିତାଂଶରେ ମଣିଷ ମରାଳି କାହାକୁ କୁହାଯାଇଛି? ବ୍ରିଟିଶ ଫୌଜକୁ ମଣିଷ ମରାଳି ବୋଲି କୁହାଯାଇଛି। ନେକ୍ସଟ ରହିଲା, ବୀର ଅଶ୍ଳେଷ ପାଇଁ, ଏହି କବିତାଂଶରେ ଅଶ୍ଳେଷ ଶବ୍ଦର ଅର୍ଥ କ'ଣ? ଅଶ୍ଳେଷ ଶବ୍ଦର ଅର୍ଥ ହେଉଛି ଆଲିଙ୍ଗନ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ନେବି ନାହିଁ ନା ଭାଇର ଆଦେଶ ନାହିଁ, ଏହି କବିତାଂଶରେ କେଉଁ ଭାଇର ଆଦେଶ କଥା କୁହାଯାଇଛି? ଅପସନ୍ ଦେଇଛି ନାଉରିଆ କୂଳର ଆଦେଶ, ରାଜାଙ୍କ ଭାଇର ଆଦେଶ, ଇଂରେଜ ସେନାପତିଙ୍କ ଆଦେଶ, ପ୍ରଜାମଣ୍ଡଳର ଆଦେଶ। ଆମର ଠିକ୍ ଉତ୍ତର ହେଉଛି ଡି, ପ୍ରଜାମଣ୍ଡଳର ଆଦେଶ। ନେକ୍ସଟ ନମ୍ବର 9, ନିମ୍ନୋକ୍ତ କବିତାଂଶ ପାଇଁ କେତୋଟି ଉପଯୁକ୍ତ ପଙ୍କ୍ତି? ତତଲା ରକତ ଧାର, ଏଠି ଅପସନ୍ ଦେଇଛି ବିହଗେ ନ ଉଠୁ କଳ କାକଳିର ମାତି, ପୂର୍ବ ଆକାଶେ ଫିକା ନ ପଡ଼ୁଣ ରାତି, ମୁକ୍ତି ସମରେ ଆଦ୍ୟ ବିଜୟ ଗାର। ତ ଆମର ସି ଉତ୍ତରଟି ଠିକ୍, ମୁକ୍ତି ସମରେ ଆଦ୍ୟ ବିଜୟ ଗାର। ନିମ୍ନୋକ୍ତ ମଧ୍ୟରୁ ରାତିର ପ୍ରତିଶବ୍ଦ କେଉଁଟି ନୁହେଁ? ନିଶା, ରାତ୍ରି, ରଜନୀ, ରାଜା। ରାଜାଟି ରାତିର କିଛି ପ୍ରତିଶବ୍ଦ ନୁହେଁ। ନେକ୍ସଟ ରହିଲା ନମ୍ବର 11, କବିତାରେ ବୀର କାହାକୁ ସମ୍ବୋଧନ କରାଯାଇଛି? କବିତାରେ ବୀର ବୋଲି ବାଜି ରାଉତଙ୍କୁ ସମ୍ବୋଧନ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଲଗା ନା ପଛେ ଘାଟ ଡ୍ୟାସ୍ ଆଘାତରେ ବୋଲି କିଏ କାହାକୁ କହିଥିଲେ? କିଏ କାହାକୁ କହିଥିଲେ ନା ଇଂରେଜମାନେ ବାଜି ରାଉତକୁ କହିଥିଲେ। ତ ଆମର ଠିକ୍ ଉତ୍ତର ଏଠି କେଉଁଟା ରହୁଛି ନା ସିଟା, ଇଂରେଜମାନେ ବାଜି ରାଉତଙ୍କୁ କହିଥିଲେ। ବାଜି ରାଉତ କେଉଁ ଜିଲ୍ଲାର ବାଳକ ଥିଲା? ବାଜି ରାଉତ କେଉଁ ଜିଲ୍ଲାର ବାଳକ ଥିଲା? ବାଜି ରାଉତ ଢେଙ୍କାନାଳ ଜିଲ୍ଲାର ବାଳକ ଥିଲା। ନେକ୍ସଟ ନମ୍ବର 14, ବାଜି ରାଉତର ବୟସ କେତେ ଥିଲା? ବାଜି ରାଉତର ବୟସ 12 ବର୍ଷ ଥିଲା। ବୀର ଶବ୍ଦର ବିପରୀତ ଅର୍ଥଟି କ'ଣ? ବୀରର ବିପରୀତ ହେଲା ଭୀରୁ। ତ ଏଇ ଥିଲା ଆମର 15ଟି ପ୍ରଶ୍ନ। ତ ଆମେ ସେଗୁଡ଼ିକ ଆଲୋଚନା କରିନେଲେ। ଭିଡ଼ିଓଟି ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିଛି। ଭଲ ଲାଗିଛି ନା? ଲାଇକ୍ ଟିକେ କରିନିଅ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ ତ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଆଜି ଏଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.